ଦୁଇ ପିସ୍ ଅଛି, ଭାଜିଦେବା। Good morning, Jay Jagannath, welcome my YouTube channel. ତ ଭିଡ଼ିଓରେ ନୂଆ ଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ତ ଆଜି ଆମର ବାର ଅଛି, ମତଲବ ନନଭେଜ୍ ବାରି। ତ ନନଭେଜ୍ ବାରି ଯଦି, ତ ଆଜି ଆମର କର୍ଣ୍ଣାଟକର ଖାଇବା ବନା ହେବ। ତ କର୍ଣ୍ଣାଟକ ଖାଇବା ମତଲବ ଲାଲ ଚାଉଳ ଆଉ ହେଲା ମାଛ, କଞ୍ଚା ମାଛ ମସଲା ଦେଇକି ତରକାରୀ, ନଡ଼ିଆ ଫଡ଼ିଆ ଦେଇକି ମସଲା, ତ ଆଉ ହେଲା ମାଛ ତାୱା ଫ୍ରାଏ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଆପଣମାନେ ଦେଖନ୍ତୁ। ତ ଚାଲନ୍ତୁ, ପ୍ରୋସେସ୍ ଆରମ୍ଭ କରିବା। ରହିଲା ଇଏ କଞ୍ଚା ମାଛ ମସଲା ଦେଇକିନା ତରକାରୀ କରିବା, ଏଠିକା ମସଲା। ତ ଏଇଟା ଆମ ଝିଅ ପାଇଁ ଚୁଙ୍ଗୁଡ଼ି। ତ ଏଇଟା ଆମ ଝିଅର। ତ ବର୍ତ୍ତମାନ ସଫା କରୁଛି, ସଫା କରିଦେବା। ଆଉ ତାପରେ ଲାଲ ଚାଉଳ ଭାତ ବନାଯିବ, ମାଛ ତାୱା ଫ୍ରାଏ। ତ ଏଇଟା କଞ୍ଚା ମସଲା ଦେଇ କଞ୍ଚା ମାଛ ମସଲା ତରକାରୀ। ତ ଚାଲନ୍ତୁ, ବର୍ତ୍ତମାନ କେଳେଇଦେବା। ଆଉ ଏଠି ଆମର କୁକୁର ପାଇଁ ବସେଇଛି ତରକାରୀ। ତ ତାଙ୍କର ମାଛ ତରକାରୀ ନହେଲେ ସେ ଭାତ ଖାଉନାହାନ୍ତି। ଇଏ ତାଙ୍କର ମସଲା ପଡ଼ିଛି, ଖାଲି ଦେହରେ କଞ୍ଚା ମାଛ ପଡ଼ିବ। କଞ୍ଚା ମାଛ ପଡ଼ିକି ଫୁଟିଲା ପରେ ତାଙ୍କର ବନ୍ଦ କରାଯିବ। ତ ଚାଲ, ରେସିପି ଷ୍ଟାର୍ଟ କରିବା। ମାର୍କେଟରୁ ଆସିଗଲା ଆଜି ଶୁକ୍ରବାର। ଆମ ଝିଅ ପାଇଁ ଇଏ କଞ୍ଚା ଅଛି, କାଲି ପୁରା ପାଚିଯିବ। ତା କ'ଣ କ'ଣ ଆସିଛି? କ୍ଷୀର ଆସିଛି। ଆଉ ଇଏ ହେଲା ଆମର ମସଲା ପକାଯିବ ତରକାରୀର। ଏଠି ରେଡ଼ିମେଡ଼ ମିଳେ। ଆଇସ୍ ହେଇଯାଇଛି ନା କ'ଣ? ଏଇଟା ରେଡ଼ିମେଡ଼ ମିଳେ। ତ ମସଲା ଇଏ ହେଲା ଫେଭରାଇଟ୍ ମୋର। ଏଟା ହେଲା ମେଥି ଶାଗ। କିଲେ ଧଣିଆ ପତ୍ର କ'ଣ ଆଜି ଏତିକି 10 ଟଙ୍କାର? ଓହୋ, ହଁ, ପାଳଙ୍ଗ ଶାଗ। ଆଜି ସବୁ ପ୍ରକାର ଆସିଛି। ଆଜି ସବୁ ପ୍ରକାର। ସଣ୍ଡେ ମାର୍କେଟ ମାନେ ପୁରା ଫ୍ରେଶ୍ ଜିନିଷ ମିଳେ। ପତ୍ତାକୋବି, ସାଲାଟ। ତ ଆମର ଏତିକି ଜିନିଷ ଆଇଛି ସଣ୍ଡେ ମାର୍କେଟରେ। ଆଚ୍ଛା, ବନ୍ଧାକୋବି ଏଇଟା ଶାଗ କରିକି ଖାଇବା। ଏଇଟା ହେଲା ମେନ୍ଟା। ଚାଲ, ୟାକୁ ଧୋଇଦେବା। ଏଇ ମାଛଟା କ'ଣ କୁହନ୍ତି ଏଠି? ମଉରି ନା କ'ଣ କୁହନ୍ତି ଏଟାକୁ? ତ ଏଇଟା ଆମର ଫ୍ରାଏ କରାଯିବ, ତାୱା ଫ୍ରାଏ କରାଯିବ, ଭଲ ଲାଗିବ। ମୁରାଇ ମାଛଟା। ଏଠିକା ମାଛ କେଳା ପୁରା ଅଲଗା ପ୍ରକାର। କେତେ ସୁନ୍ଦର ନିଟ୍ ଆଣ୍ଡ କ୍ଲିନ୍ କରିକି ଦେଇଛନ୍ତି। ତ 20 ଟଙ୍କା ନେଲା ଏତିକିର, ତ କିନ୍ତୁ ବଢ଼ିଆ ସୁନ୍ଦର କରିକି ଦେଇଛି। ତ ଚାଲ, ଏକ ମ୍ୟାରିନେଟ୍ କରିନେବା। ଇଏ ରହିଲା ଆମର ମସଲା। ବର୍ତ୍ତମାନ ମ୍ୟାରିନେଟ୍ କରିକି ତାକୁ ଘଣ୍ଟେ ରଖିଦେବା। ତ ଇଏ ବର୍ତ୍ତମାନ ମ୍ୟାରିନେଟ୍ ହେଇଗଲା। ତ ୟାକୁ ବର୍ତ୍ତମାନ ଢାଙ୍କିକିନା ରଖିଦେବା ଅଧଘଣ୍ଟେ, ବାସ୍। ଇଏ ତା ରହୁ, ତାପରେ ଆମର ତରକାରୀ ବନେଇବା। ତ ବର୍ତ୍ତମାନ ପାଣି ଦେଇଦେଲେ, ତାପରେ ଆମର ମସଲାଟା ଦେଇଦେବା। ଟିକେ ଗ୍ରେଭି ହେବ। ଆଉ ବର୍ତ୍ତମାନ ମସଲା ଆଉ ପାଣି ଦିଆହେଲା। ଇଏ ବର୍ତ୍ତମାନ ଫୁଟିବ। ଫୁଟିଲା ପରେ ଟମାଟୋ, ଅଦା, ଲଙ୍କା ଆଉ ହେଲା ପିଆଜ, ରସୁଣ ବାରି ବାରି କାଟିଦେବା, ପକେଇ। ବର୍ତ୍ତମାନ ଇଏ ଫୁଟିଗଲାଣି। ୟାର ମେନ୍ ହେଲା ଇଏ ନଡ଼ିଆ ତେଲ। ତ ବର୍ତ୍ତମାନ ନଡ଼ିଆ ତେଲ ପକେଇଦେବା। ତାପରେ ଆମର ପିଆଜ ପକେଇଦେବା, ଲଙ୍କା, ଅଦା, ଟମାଟର, ରସୁଣ। ବର୍ତ୍ତମାନ ଏକୁ ଫୁଟିବାକୁ ଦେବା। ତ ବର୍ତ୍ତମାନ ମାଛକୁ ଛାଡ଼ିଦେବା। କ'ଣ? ଓହୋ, ମୋତେ ଲାଗୁଛି ଟିକେ ତେନ୍ତୁଲି ପଡ଼ିବ ନା, ଅଳ୍ପ ଟିକେ ରଖିଛି। ଏବେ ଗାଢ଼ା ହେଇଛି ଦେଖୁଛ ନା? ଇଏ ଆହୁରି ଗାଢ଼ା ହେବ ଫୁଟିଲା ପରେ, ଆହୁରି ଗାଢ଼ା ହେବ ଫୁଟିଲା ପରେ। ଅନ ହବ, ଦେଖିବ, ରୁହ। ବର୍ତ୍ତମାନ ଫୁଟିବାକୁ ଦେବା। ତ ବର୍ତ୍ତମାନ ୟାକୁ ଛାଡ଼ିଦେବା। ଇଏ ତାର ଫୁଟି ଫୁଟିକି ହେବ। ଚାଲ, ଝିଅର ବନେଇବା ମାଛ। ଇଏ ରହିଲା ଆମ ଝିଅର, ଇଏ ଆମ ଗୁଗୁର। ହେଲା, ୟାର ବର୍ତ୍ତମାନ ତରକାରୀ ବନେଇବା। ତ ଆମ ମ୍ୟାଡ଼ାମର ମାଛ ଭଜା ହେଇଗଲା। ବର୍ତ୍ତମାନ ଟିକେ ତରକାରୀ କରିବା। ଟିକେ ଅଦା ରସୁଣ ପେଷ୍ଟ ଦେଇଦେବା। ଇଏ କ'ଣ?
ଏଠି ଆମର ତରକାରୀ ରେଡ଼ି। ଏ ଦେଖନ୍ତୁ, ୟାର ଟେଷ୍ଟ ଅଲଗା, କିଛି ସ୍ମେଲ୍ ରୁହେନି, ଯେଉଁ କଞ୍ଚା ମାଛର ସ୍ମେଲ୍ କିଛି ରୁହେନି, ଖାଇତେ ବଢ଼ିଆ ଲାଗେ। ତ ମୋର ଏଠି ଭାତ ବି ହେଇଗଲାଣି। ତ ଚାଲ, ମହାରାଣଲ ହେଇଗଲା। ଚାଲ, ତ ହେଇଗଲା। ବର୍ତ୍ତମାନ ମାଛ ଫ୍ରାଏ ବେଳକୁ ଦେଖାହେବ। ମାଛ ଆମର ଭାତ ହେଇଗଲା। ବର୍ତ୍ତମାନ ଗୁଗୁ ପାପା ପାଇଁ ଲାଲ ଚାଉଳ ବସେଇଦେବା, ସିଟି ଲଗେଇଦେବା। ତ ଏଠି ବି ଆମର ତରକାରୀ ରେଡ଼ି। ତ ଏଠି ଆମ କୁକୁର ପାଇଁ ଭାତ ବସିଛି। ତ ମାଛଟା ତ ମ୍ୟାରିନେଟ୍ କରିଦେଇଛି। ତ ଏଇଟା ବର୍ତ୍ତମାନ ଥାଉ, ଖାଇଲା ବେଳକୁ ଫ୍ରାଏ କରିବା। ତ ଚାଲ ଚାଲ, ଆମେ ମାଛ ଭାଜିଦେବା। ବର୍ତ୍ତମାନ ଇଏ ହେଉଥାଉ। ତ ବର୍ତ୍ତମାନ ଆଉ ଦୁଇ ପିସ୍ ଅଛି, ଭାଜିଦେବା। ଆମର ଇଏ ଭାତ ବି ରେଡ଼ି। ତ ଇଏ ମାଛ ହେଇଯା, ଆମର ଇଏ ହେଇଗଲା, ଭାତ ଆମର ଅଲରେଡ଼ି ହେଇଗଲା। ତ ଚାଲ ଖାଇଲା। ଗୁଗୁର ଖାଇବା ସରିଲାଣି, ତା ବାପାର ଅଧା ସରିଲାଣି, ମୋଟା ବାକି ଅଛି ଖାଇତେ ଆଉ ଲାଷ୍ଟ। ଆଉ ମାଛ, ଭାତ, ଝୋଳ।
ମାଛ ବାଗ ନାହିଁ।
ହଁ,
ଏଇ ତରକାରୀଟା ଭଲ।
ଭଜା ଭଲ।
ବାଜେ ନୁହଁ। କୁଟା ମାଛ ତୁ ଏଡ଼ିଟା ଆନତେ ଯାଉନୁ, 70 ଟଙ୍କା।
କଞ୍ଚା ମାଛ ରାନ୍ଧିକି ଖାଇନେ କଣ୍ଟା ବାଛିତେ ପଡ଼ିବନି, ଅଟୋମେଟିକ୍ କଣ୍ଟା ବାହାରି ପଡ଼ିବ।
ହଁ।
ଖାଇବାଟା ତ ପୁରା ମସ୍ତ ଥିଲା, A1 ଥିଲା। ତ ଆପଣମାନେ ତ କେବେ ଖାଇନଥିବେ, ତ ଆପଣମାନେ କେବେ ବି ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ଲାଗେ। ମୋତେ ବହୁତ ପସନ୍ଦ, ମୋ ଠାରୁ ଗୁଗୁ ପାପାକୁ ବହୁତ ପସନ୍ଦ। ତ ଗୁଗୁ ଚିଙ୍ଗୁଡ଼ି ଭାତ ଖାଇଲା, ଆମେ ମାଛ ଖାଇନୁ। ମସ୍ତ ପୁରା, ମୁଁ ଗୋଟେ ମାଛରେ ମୋ ପେଟ ଭରିଗଲା। ତ ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ, ବାଏ।